ବଜାରରେ ସୁନା ହେଲା ମହଙ୍ଗା। ଗତ 10 ଦିନ ଭିତରେ 10 ଗ୍ରାମ ପିଛା ସୁନା ଦର 1000 ଟଙ୍କା ବଢ଼ି ସାରିଲାଣି। ସପ୍ତାହକ ତଳେ 10 ଗ୍ରାମ ପିଛା ସୁନା ଦର 30,600 ଟଙ୍କା ଥିବାବେଳେ ଆଜି ଏହି ଦର 31,600 ଟଙ୍କାରେ ପହଞ୍ଚିଛି। ଏହି ଦର ବୃଦ୍ଧି ସୁନା ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି ବୋଲି କହିଛନ୍ତି ବ୍ୟବସାୟୀ। ତେବେ ପୂଜା ବଜାର ଥିବାରୁ କିଛିଟା ବ୍ୟବସାୟ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ସୁନାର ଚଢ଼ା ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଏହା ପକେଟକୁ ପ୍ରଭାବିତ କରିବ ବୋଲି ସେମାନେ କହିଛନ୍ତି। ତେବେ ମହିଳାଙ୍କର ସୁନା ଗହଣା କିଣିବା ପସନ୍ଦ ହୋଇଥିବାରୁ ସୁନା କିଣିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି, କିନ୍ତୁ ଇଚ୍ଛାଠାରୁ କମ୍ ସୁନା କିଣୁଥିବା କହିଛନ୍ତି ଗ୍ରାହକ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, ଗତ 10 ଦିନରେ ସୁନାର ଗ୍ରାମ ଢେର ଅଧିକ ବଢ଼ି ସାରିଲାଣି ଏବଂ 30,600 ଟଙ୍କା ଥିବା ସୁନା ବର୍ତ୍ତମାନ ସମୟରେ 31,600 ଟଙ୍କାରେ ପହଞ୍ଚି ସାରିଛି। ଏହି ଦର ବୃଦ୍ଧି ସୁନା ବ୍ୟବସାୟୀଙ୍କୁ ପ୍ରଭାବିତ କରିବା ସହିତ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରେଟ୍ ଦେଖିକି ସେ ଅନୁସାରେ କିଣିବାକୁ ପଡ଼ିବ, କାରଣ ସୁନା ରେଟ୍ ଦିନକୁ ଦିନ ହାଇକ୍ ହେଉଛି। ସେଥିରେ ବି ଆମକୁ ତ କିଣିବାର ଅଛି। ଆମେ ଯେମିତି ହେଲେ ବି ନିଜ ପସନ୍ଦର ଜିନିଷ କିଣିବୁ।
ଆଜ୍ଞା, ଏବେ ତ ରେଟ୍ ବହୁତ ହାଇ ଅଛି, କିନ୍ତୁ ପକେଟକୁ ସୁହାଇଲା ଭଳିଆ କିଣୁଛୁ, ବଟ୍ ରେଟ୍ ବହୁତ ହାଇ ଅଛି।
ଆମର ତ ଏକରେ ବ୍ରାଣ୍ଡ ଅଛି, ବ୍ରାଣ୍ଡ ଭ୍ୟାଲୁ, ପ୍ରଡ଼କ୍ଟ ବି ଭଲ ଅଛି। ତ ପୂଜା ପାଇଁ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଯାହା ବି ଆମର ଡିସକାଉଣ୍ଟ ବି ଭଲ ଅଛି। ପ୍ଲେନ୍ ଗୋଲ୍ଡ ଉପରେ up to 30% discount making charge, diamond jewellery ଉପରେ ଟୋଟାଲ୍ ଭ୍ୟାଲ୍ୟୁ ଉପରେ ଅପ୍ ଟୁ 30% ଡିସକାଉଣ୍ଟ ଅଛି। କଷ୍ଟମର ଫ୍ଲୋ ହେଉଛନ୍ତି ଆଉ ପୂଜା ଭଲ ସେଲ୍ ଅଛି, ପୂଜା ଭଲ ଅଫର୍ ହେବ।
4-5 ଦିନ ତଳେ ଗୋଲ୍ଡ ରେଟ୍ରେ 30,400, 600 ଥିଲା। ଏବେ 8-10 ଦିନ ହେଲା ଫେର ବଢ଼ିଯାଇଛି, 31,600 ଅଛି। ଆପଣ ସ୍କ୍ରାଚ୍ କୁପନ୍ ରଖିଛୁ ଏଭ୍ରି 10,000ରେ, ଆପଣଙ୍କର ବିଲ୍ ଏଭ୍ରି 10,000ରେ ସ୍କ୍ରାଚ୍ କୁପନ୍ ରଖିଛୁ। ସ୍କ୍ରାଚ୍ କୁପନ୍ରେ ଆପଣଙ୍କର ବିଭିନ୍ନ ଆଇଟମ୍ ଅଛି, ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସବୁ ଅଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ପୂଜାର ମାହୋଲ ରହିଛି, ଗୋଟେ ପଟେ ପୂଜା ବଜାର ସରଗରମ ରହିଥିବା ବେଳେ ଅନ୍ୟପଟେ ସୁନା ଦର ମଧ୍ୟ ଢେର ଅଧିକ ବଢ଼ିଯାଇଛି। ଯଦି ଆଲୋଚନା କରିବା, ଗତ ସପ୍ତାହରେ ସୁନାର ଦର 30,600 ଥିବାବେଳେ ଗୋଟେ ସପ୍ତାହ ମଧ୍ୟରେ 1000 ଟଙ୍କା ବୃଦ୍ଧି ଘଟିଛି। ୟା ପଛରେ ମୁଖ୍ୟତଃ କାରଣ କ'ଣ ରହୁଛି? ସୁନା କାହିଁକି ବଢୁଛି?
ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ଦିନ ପରେ ଦଶହରା ହେବ, ତାପରେ ଦୀପାବଳି ଆସିବ ଏବଂ ଏ ଦୁଇଟା ପାର୍ବଣ ଋତୁରେ ମଝିରେ ଗୋଟେ ରହିଛି ଧନତେରସ, ଯେଉଁ ସମୟରେ ଲୋକମାନେ ସୁନା କିଣିବା ପାଇଁ ଚାହାନ୍ତି। ହେଲେ ବର୍ତ୍ତମାନ ଯେଉଁ ସମୟ ଦେଇ ଗତି କରୁଛି, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ପୂଜା ବଜାରରେ ସୁନା କିଣିବାର ଲୋକମାନଙ୍କ ପାଖରେ ଯେଉଁ ଆଗ୍ରହ ରହିଛି, ହେଲେ ବର୍ତ୍ତମାନ ସୁନା ରେଟ୍ ଗତ ସପ୍ତାହ ଠାରୁ ଏ ସପ୍ତାହ 1000 ଟଙ୍କା ବଢ଼ିଛି, ଯାହା ଗୋଟେ ଚିନ୍ତାଜନକର କାରଣ। ଆମେ କିଛି ଷ୍ଟୋର ମ୍ୟାନେଜର ଏବଂ ଜେନେରାଲ ମ୍ୟାନେଜର ସୁନା ଦୋକାନର ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ, କଥା ହେଇଥିଲୁ। ସେମାନଙ୍କ କଥା ହେଲା ଯେ ଯେତେବେଳେ ଯେଉଁ ମାର୍କେଟରେ ଯେଉଁ ଡଲାର ପ୍ରାଇସ୍ ରହିଛି, ସେ ପ୍ରାଇସ୍ଟା ଯେତେବେଳେ ଖସେ, ସେଇ ହିସାବରେ ସୁନା ଉପରେ ତାର ସିଧାସଳଖ ଭାବରେ ପ୍ରଭାବ ପଡ଼େ ଏବଂ ସେ ପ୍ରାଇସ୍ଟା କିଭଳି ଭାବରେ ଖସିବ? ଯେତେବେଳେ ପେଟ୍ରୋଲ ଦର ଯେତେବେଳେ ବାହାରେ ବ୍ୟାରେଲରେ ଖସିବା ଆରମ୍ଭ କରିବ, ଯାହା ଇରାନ ଯେତେବେଳେ ରହିଛି, ଯାହା ସବୁଠାରୁ ପେଟ୍ରୋଲ ଉପରେ ଯାହାର ସବୁଠାରୁ ବେଶୀ ହୁକୁମତି, ସିଏ ଯେତେବେଳେ ନିୟନ୍ତ୍ରଣ କରିବ ଏବଂ ଡଲାର ଯେତେବେଳେ ଦୁର୍ବଳ ହେବ ଏବଂ ଏପଟେ ସେଇ ସମୟରେ ସୁନା ଦର ବଢ଼ିବ। ଏବଂ ସୁନା ଦର ଯେତେବେଳେ ବଢ଼ିବା ଆରମ୍ଭ କରୁଛି, ସେତେବେଳେ ଲୋକମାନଙ୍କୁ, ଗ୍ରାହକମାନଙ୍କ ପାଖରେ ଗୋଟେ ଚିନ୍ତାର କାରଣ ହେଇଛି। ଏଇ ସମୟ ଭିତରେ କିଛି ଦିନ ପୂର୍ବରୁ ତିତଲି ମଧ୍ୟ ଆସିଥିଲା, ଯାହା ଜେନେରାଲ ମ୍ୟାନେଜର ଯାହା କହିଛନ୍ତି ସବୁ ସୁନା ଦୋକାନ ମାନଙ୍କର, ଯାହା ସେଇଟା ବି ମାର୍କେଟକୁ ମାନ୍ଦା କରିଦେଲା। ତେଣୁ ଲୋକଙ୍କ ପାଖରେ ଯେଉଁ ଉତ୍କଣ୍ଠାଟା ରହୁଛି ସୁନାକୁ ନେଇକି, ତା କମିବାରେ ଲାଗିଛି ଯେ ସୁନା ରେଟ୍ ଯେଉଁ ବଢ଼ିବାକୁ ଆରମ୍ଭ କରିଲାଣି। ପ୍ରତିଦିନ ସେମାନେ କହୁଛନ୍ତି ଯେ ପ୍ରତିଦିନ, ପ୍ରତିଦିନେ ଦୁଇ ଦିନେ ଥରେ 400 ଟଙ୍କା, 500 ଟଙ୍କା ଲେଖାଏଁ ସୁନା ଦର ବଢ଼ୁଛି। ତେଣୁ ଏଇ ବଢ଼ି ବଢ଼ି ବର୍ତ୍ତମାନ 1000 ଟଙ୍କାରେ ବଢ଼ିଗଲାଣି। ତେଣୁ ଆଗକୁ ସେଇଟା
ବିଶ୍ୱଜିତ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସୁନାର ରେଟ୍ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଗତ ସପ୍ତାହ ଭିତରେ ଯଦି ଆଲୋଚନା କରିବା, ପାଖାପାଖି 1000 ଟଙ୍କା ବୃଦ୍ଧି ଘଟି ସାରିଛି ସୁନା ରେଟ୍ରେ। ତେବେ ବିଶ୍ୱଜିତ, ଯେହେତୁ ପାର୍ବଣର ଋତୁ ରହିଛି, ଆଗକୁ ଧନତେରସ ରହିଛି, ଦୀପାବଳି ରହିଛି ଏବଂ ବର୍ତ୍ତମାନ ସମୟରେ ପୂଜାର ମାହୋଲ ରହିଛି, କିଛି ଆକର୍ଷଣୀୟ ଅଫର ରଖିଛନ୍ତି କି? ଯେଉଁ ସବୁ ସୁନା ଦୋକାନୀ ଅଛନ୍ତି, ସେମାନେ କିଛି ଆକର୍ଷଣୀୟ ଅଫର ରଖିଛନ୍ତି କି ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ସୁନାର ଦରଟା ବଢ଼ିବା ଆରମ୍ଭ କରିଛି ଏବଂ ଗୋଟେ କିଛି ଦିନ ପୂର୍ବରୁ ମହାବାତ୍ୟା ତିତଲି ମଧ୍ୟ ଆସିକି ଯାଇଛି ଏବଂ ବଜାର ଯେତେବେଳେ ମାନ୍ଦା ଚାଲିଛି, ସେଥିପାଇଁ ଏମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସୁନା ଦୋକାନୀମାନେ ସେମାନଙ୍କର ନିଜ ନିଜର ଆକର୍ଷଣୀୟ ଅଫର୍ ଛାଡ଼ିଛନ୍ତି। କିଏ ମେକିଂ ଚାର୍ଜ ବା ଗଢ଼ା ମଜୁରୀ ଉପରେ ରିହାତି ଦେଉଛନ୍ତି, କେଉଁମାନେ ଗିଫ୍ଟ କୁପନର ମଧ୍ୟ ଆୟୋଜନ କରିଛନ୍ତି। ତେଣୁ ସେମାନେ ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାମୂଳକ ବଜାର ଏବଂ ସମସ୍ତେ ଚାହିଁବେ।
ଯେ ଗ୍ରାହକମାନେ କିଭଳି ଭାବରେ ତାଙ୍କ ପାଖକୁ ଆସନ୍ତୁ ଏବଂ ସୁନା କିଣନ୍ତୁ। ଏବଂ ଗୋଟିଏ ପକ୍ଷରେ ଅପର ପକ୍ଷରେ ଦେଖିବାକୁ ଗଲେ ସୁନା ଦର ମଧ୍ୟ ବଢ଼ୁଛି। ତେଣୁ ଭିନ୍ନ ଭିନ୍ନ ଦୋକାନୀମାନେ, ଯେଉଁମାନେ ବଡ଼ ବଡ଼ ଷ୍ଟୋର ରହିଛନ୍ତି ଆମ ରାଜଧାନୀରେ, ସେମାନେ ଅଲଗା ଅଲଗା, କିଏ ଗଢ଼ା ମଜୁରୀ ଉପରେ ରିହାତି ଦେଉଛନ୍ତି, କିଏ ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ଭାବରେ କାଟିଦେବା ପାଇଁ ମଧ୍ୟ କହିଛନ୍ତି, କେଉଁମାନେ ଆକର୍ଷଣୀୟ ଗିଫ୍ଟ କୁପନ୍, ଯାହା ଲୋକମାନଙ୍କର ଗୋଟେ ଚିରାଚରିତ ପ୍ରଥା ଥାଏ, ଗିଫ୍ଟର ହକିନ୍ସ ହେଉ କି ବିଭିନ୍ନ ଘରକରଣା ଉପକରଣ ହେଉ କି ସେଇ ଗିଫ୍ଟ କୁପନ୍ସ ରଖିଛନ୍ତି ଏବଂ କେଉଁମାନେ ଲକି ଡ୍ର ମାଧ୍ୟମରେ ମଧ୍ୟ ଆକର୍ଷଣୀୟ କାର୍ ହେଉ କିମ୍ବା ଫ୍ଲାଟ୍ ହେଉ ଏଭଳି ଭାବରେ ଉପହାର ରଖିଛନ୍ତି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ସମୟରେ ପାର୍ବଣର ଋତୁ ରହିଛି, ତେଣୁ ଆକର୍ଷଣୀୟ ଅଫର ରଖିଛନ୍ତି ସୁନା ଦୋକାନୀମାନେ। କିନ୍ତୁ ଅନ୍ୟପଟେ ଗ୍ରାହକମାନେ କେଉଁଠି ନା କେଉଁଠି ଅସନ୍ତୋଷ ହେଉଛନ୍ତି, ଯେହେତୁ ସୁନାର ରେଟ୍ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପାଖାପାଖି ଗୋଟେ ସପ୍ତାହ ମଧ୍ୟରେ 1000 ଟଙ୍କା ବୃଦ୍ଧି ଘଟି ସାରିଲାଣି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ବିଶ୍ୱଜିତ ପଟ୍ଟନାୟକ, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସୁନାର ରେଟ୍ ଖୁବ୍ ବଢ଼ି ସାରିଛି ଏବଂ 10 ଦିନ ମଧ୍ୟରେ 10 ଗ୍ରାମ ସୁନାର ଦର ପାଖାପାଖି 30,600 ଥିଲା, ଯାହାକି ବର୍ତ୍ତମାନ ସମୟରେ 31,600 ଟଙ୍କାରେ ପହଞ୍ଚି ସାରିଛି। ଗୋଟିଏ ପଟେ ବ୍ୟବସାୟୀମାନେ ଅସନ୍ତୋଷ ହୋଇଛନ୍ତି, ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ସୁନାର ରେଟ୍ କିନ୍ତୁ ବଢ଼ି ଚାଲିଛି। ଅନ୍ୟପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ ଆକର୍ଷଣୀୟ ଅଫର ମଧ୍ୟ ସୁବିଧା କରିଛନ୍ତି।